ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1Cର 17 ନମ୍ବର। ଦେଖ, ଇଏ ଅନୁଶୀଳନୀ 1Cରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏଗୁଡ଼ିକ ସରଳ ସହ ସମୀକରଣ ଉପରେ ଆଧାରିତ ଏବଂ ଏଇ ଅନୁଶୀଳନୀ 1Cରୁ ଯେତିକି ପ୍ରଶ୍ନ ପଡ଼େ ପରୀକ୍ଷାରେ, ତାହା ଲଙ୍ଗ କ୍ୱେଶ୍ଚନ୍ ଆକାରରେ ପଡ଼େ, ସର୍ଟ କ୍ୱେଶ୍ଚନ୍ ଆକାରରେ ମଧ୍ୟ ପଡ଼େ। ତେଣୁ ଇଏ ଇମ୍ପୋର୍ଟାଣ୍ଟ ଅନୁଶୀଳନୀ, ୟାକୁ ଧ୍ୟାନର ସହିତ ଦେଖିବା। ଦେଖ, ଏ କ୍ୱେଶ୍ଚନରେ କ'ଣ ଦେଇଛି ନା ଦୁଇ ଜଣଙ୍କର ବୟସ କଥା ଦିଆହେଇଛି ଏବଂ ସେଇ ଯେଉଁ ସେମାନଙ୍କର ବୟସ 5 ବର୍ଷ ପୂର୍ବେ ଏବଂ 5 ବର୍ଷ ପରେ ସେମାନଙ୍କ ବୟସର କ'ଣ ସମ୍ପର୍କ ଥିଲା ଏବଂ ପରେ ପୁଣି ସମ୍ପର୍କ କ'ଣ ହେବ, ସେଇ କଥା ଏଠି ଦେଇଛି। ତ ସେଇ ଅନୁଯାୟୀ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କରିବା। ଦେଖ, କିଛି ନାହିଁ, ଏ ପ୍ରକାର ଅଙ୍କ କରିବା ପାଇଁ କିଛି ବି ହଡ଼ବଡ଼ ହେବା ଉଚିତ ନୁହେଁ, କାହିଁକିନା ଇଏ ପୁରା ସହଜ। ୟାକୁ ସିଷ୍ଟମେଟିକ୍ ୱେରେ ଚାଲିଲେ ଆରାମସେ ସୁବିଧାରେ ହେଇଯିବ, କିଛି କଷ୍ଟ ଲାଗିବ ନାହିଁ। ସହଜରେ ଦୁଇଟା ସମୀକରଣ ବାହାରିବ ଏବଂ ତାକୁ ସମାଧାନ କଲେ ଆମର ଉତ୍ତର ପାଇଯିବା। ଦେଖ ତ, ଇଏ ପ୍ରଶ୍ନରେ ଯେଉଁ ଶେଷରେ ପଚାରିଛି, ତେବେ ସେମାନଙ୍କର ବୟସ, ବର୍ତ୍ତମାନ ବୟସ ସ୍ଥିର କର। ଦେଖ, ସେମାନଙ୍କର ମାନେ ଏଠି ପିତା ଓ ପୁତ୍ର କଥା ଦିଆଯାଇଛି। ତ ସେମାନଙ୍କର ବର୍ତ୍ତମାନ ବୟସକୁ ଆମେ କ'ଣ କରିବା ନା ଏକ୍ସ ଏବଂ ୱାଇ ବୋଲିକି ଧରିବା। ତାପରେ ଦେଖ, ଯେତେବେଳେ କିଛି ବର୍ଷ ପରେ ବୟସ ୟାର ତା ସହିତ ଏଇ ସମ୍ପର୍କ ରହିବ ବୋଲି କହିଥିବ, ତାମାନେ କିଛି ବର୍ଷ ପରେ ମାନେ ବର୍ତ୍ତମାନ ବୟସରେ ସେତିକି ଆଡ଼୍ ହେବ। ଯେତିକି ବର୍ଷ ପରେ କହିଥିବ ସେତିକି ଆଡ଼୍ ମାନେ ମିଶାଣ ହେବ। ଆଉ କିଛି ବର୍ଷ ପୂର୍ବେ ସେମାନଙ୍କର ବୟସ ମଧ୍ୟରେ ଏହା ସମ୍ପର୍କ ଥିଲା ଯେତେବେଳେ ଦେଇଥିବ, ସେଇ ପୂର୍ବ ବୟସଟା କାଢ଼ିବା ପାଇଁ ହେଲେ ଯେତିକି ବର୍ଷ ପୂର୍ବ କହିଥିବ ସେତିକି ମାଇନସ୍ ହେବ ସେମାନଙ୍କର ବର୍ତ୍ତମାନ ବୟସଠୁ। ତେଣୁ ବର୍ତ୍ତମାନ ବୟସଟା ହେଉଛି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ବୟସଠୁ ମାଇନସ୍ ହେବ ଯଦି ପୂର୍ବ ବୟସ କଥା ଦେଇଥିବ, ବର୍ତ୍ତମାନ ବୟସ ସହିତ ଆଡ଼୍ ହେବ ବା ଯୋଗ ହେବ ଯଦି ପର ବୟସ କଥା ଦେଇଥିବ। ତ ଆମେ କ'ଣ କରିବା ନା ସେମାନଙ୍କର ବର୍ତ୍ତମାନ ବୟସକୁ ଆମେ ଏକ୍ସ ଏବଂ ୱାଇ ଧରିବା। ତ ଆରମ୍ଭ କରିବା ଆନ୍ସାର। ଦେଖ, ଆନ୍ସାର ଆରମ୍ଭରେ କ'ଣ ଲେଖିବା ନା ମନେକର ବର୍ତ୍ତମାନ ପିତାର ବୟସ is equal to X ବର୍ଷ ଓ ପୁତ୍ରର ବୟସ is equal to Y ବର୍ଷ। ଦେଖ, ବର୍ତ୍ତମାନ ପିତାର ବୟସ ଏକ୍ସ ଏବଂ ପୁତ୍ରର ବୟସ ୱାଇ ବର୍ଷ ବୋଲି ଧରିଲେ। ଆଚ୍ଛା, ସେ କହୁଛି 5 ବର୍ଷ ପରେ। 5 ବର୍ଷ ପରେ, ଦେଖ, 5 ବର୍ଷ ପରେ ଏମାନଙ୍କର ବୟସ ବଢ଼ିବ। କେତେ ବଢ଼ିଥିବ ନା ପିତାର ଯେତିକି ବୟସ ଅଛି, ଯେତିକି ବର୍ଷ ବୟସ ଅଛି, ସେଥିରେ 5 ମିଶିଯିବ। ମନେକର 40 ବର୍ଷ ଅଛି, 45 ବର୍ଷ ହେଇଯିବ। ଏହାର ମନେକର 20 ବର୍ଷ ଅଛି, 25 ବର୍ଷ ହେଇଯିବ। ତ ସେମିତି ଯଦି ଏକ୍ସ ବର୍ଷ ଅଛି ପିତାର ବର୍ତ୍ତମାନ ବୟସ, ତାହେଲେ ହେଇଯିବ 5 ବର୍ଷ ପରେ ଏକ୍ସ ପ୍ଲସ୍ 5, ଏହାର ହେଇଯିବ ୱାଇ ପ୍ଲସ୍ 5। ଆଚ୍ଛା, ଏଇଠି କ'ଣ ସମ୍ପର୍କ ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତାମାନେ ଏଇଟା ଏହାର 3 ଗୁଣ ହେବ। ତ ଏଇଟାରେ 3 ଗୁଣ this equal to ଏହାର ସାଙ୍ଗେ ସମାନ ହେବ। ଆଚ୍ଛା, 5 ବର୍ଷ ପୂର୍ବେ କ'ଣ କହିଛି ଦେଖ। 5 ବର୍ଷ ପୂର୍ବେ ତ ଏଠୁ ସମୀକରଣ ଗୋଟେ ପାଇଯିବା। ତାପରେ 5 ବର୍ଷ ପୂର୍ବେ କ'ଣ ଥିଲା କହିଛି ନା 5 ବର୍ଷ ପୂର୍ବେ ଆଗେ ଆମେ କାଟିଦେବା। ବର୍ତ୍ତମାନ ବୟସ ଯଦି ଏକ୍ସ ୱାଇ ହେଉଛି, ତାହେଲେ ପିତାର ବୟସ 5 ବର୍ଷ ପୂର୍ବେ ଥିଲା ଏକ୍ସ ମାଇନସ୍ 5, କାହିଁକିନା 5 ବର୍ଷ କମ୍ ଥିଲା ନା ତାର। ପୁତ୍ର ବୟସ ଥିଲା ୱାଇ ମାଇନସ୍ 5। ତ ୟାଙ୍କ ଭିତରେ ସମ୍ପର୍କ କ'ଣ ନା ସେତେବେଳେ ମାନେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତ ୟାର 7 ଗୁଣଟା ୟା ସାଙ୍ଗରେ ସମାନ ଥିଲା। ତ ସେ ଅନୁସାରେ ଆମେ ଲେଖିବା। ତ ଆମେ ସିଷ୍ଟମେଟିକ୍ ୱେରେ ୟାକୁ ଲେଖି ଚାଲିବା। ଦେଖ, ଏଇ କଥାଟା ମୁଁ ରଫ୍ରେ କହିଦେଲି, ଏବେ ଲେଖିବା। ଆଚ୍ଛା, କ'ଣ ଲେଖିବା ନା ଲେଖିବା ପ୍ରଶ୍ନାନୁଯାୟୀ ଯାହା ଦେଇଛି ଲେଖିବା ଯେ ପ୍ରଶ୍ନାନୁଯାୟୀ 5 ବର୍ଷ ପରେ ପିତାର ବୟସ। ଦେଖ, ଏଇଠୁ କ୍ୱେଶ୍ଚନ୍ ମୁଁ ଆଣୁଛି କଥା। 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ଆଚ୍ଛା, ଦେଖ ଯେ 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ଠିକ୍ ଅଛି। ତ 5 ବର୍ଷ ପରେ ପିତାର ବୟସ କେତେ ହେବ ଆମେ ଦେଖିବା ଯେ 5 ବର୍ଷ ପରେ ପିତାର ବୟସ ହେବ କେତେ ନା ଏକ୍ସ ପ୍ଲସ୍ 5 ବର୍ଷ। ବର୍ତ୍ତମାନ ଏକ୍ସ ବର୍ଷ ଅଛି ନା, 5 ବର୍ଷ ପରେ 5 ବର୍ଷ ବଢ଼ି ଯାଇଥିବ, ମାନେ ପ୍ଲସ୍ 5 ହେଇଯିବ। ଓ ପୁତ୍ରର ବୟସ ହେବ କେତେ? ପୁତ୍ରର ବୟସ ହେବ କେତେ ନା ବର୍ତ୍ତମାନ ଅଛି ତାର ୱାଇ ବର୍ଷ, ୱାଇ ବର୍ଷ ଧରିଛନ୍ତି, ତ 5 ବର୍ଷ ବଢ଼ିଯିବ, ୱାଇ ପ୍ଲସ୍ 5 ବର୍ଷ।
ଆଚ୍ଛା ଦେଖ, କ୍ୱେଶ୍ଚନ୍ କହିଛି 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତ ଲେଖିବା, ତେଣୁ 5 ବର୍ଷ ପରେ କାହାର ବୟସ ନା ପିତାର ବୟସ। ପିତାର ବୟସ ଏଇଟା ପୁତ୍ର ବୟସର କେତେ ଗୁଣ ହେବ? 3 ଗୁଣ। ପୁତ୍ର ବୟସ ଏଇଟା 5 ବର୍ଷ ପରେ, ତ ୟାର 3 ଗୁଣ ହେବ, ମାନେ ଏଇଥିରେ ଗୁଣନ 3। ଏଇଠୁ ଆସିଯିବ ଗୋଟେ ସମୀକରଣ। ଦେଖ, implies x plus 5 is equal to 3y plus 3 ପଞ୍ଚା 15, implies x plus 5 minus 3y minus 15 is equal to 0। ସେଗୁଡ଼ା ଲେଫ୍ଟକୁ ନେଇଗଲି, ପ୍ଲସ୍ ପ୍ଲସ୍ ଥିଲା, ମାଇନସ୍ ମାଇନସ୍ ହେଇଗଲା। ତ ଏକ୍ସ ସହିତ କେହି ସଦୃଶ ନାହାନ୍ତି, ରହିଲା ଏକ୍ସ। ମାଇନସ୍ 3y ସହିତ ବି କେହି ସଦୃଶ ନାହାନ୍ତି, ରହିଲା। 5 ମାଇନସ୍ 15 ହେଇଯିବ ମାଇନସ୍ 10। ପ୍ଲସ୍ ମାଇନସ୍ ଅଛି, ମାଇନସ୍ ଅଧିକ, ମାଇନସ୍ ଚିହ୍ନ ଦେଲେ, ବେଶୀରୁ କମ୍ଟାକୁ ଫେଡ଼ି ଦେଲେ 10 ହେଲା, 15ରୁ 5 ଗଲେ ଇକ୍ୱାଲ୍ ଟୁ 0। ତ ଏଇଟା ଆସିଗଲା ସମୀକରଣ ଆଇ। ଦେଖ, ବର୍ତ୍ତମାନ ଆମର ଏଇ ଯେଉଁ ଫାଷ୍ଟ ପାର୍ଟ ଏଉଠୁ ଏତିକି ପର୍ଯ୍ୟନ୍ତ ଥିଲା, ସେଇ ଫାଷ୍ଟ ପାର୍ଟ ଅନୁଯାୟୀ ଇକ୍ୱେସନ୍ I ବାହାରିଗଲା। ତାପରେ ସେକେଣ୍ଡ ପାର୍ଟ ଦେଖ, ଏଉଠୁ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ଏତିକି ଯାଏ। ଆଚ୍ଛା, 5 ବର୍ଷ ପୂର୍ବେ ତାଙ୍କର ବୟସ କେତେ ଆମେ ଟିକେ ଏଇଠି ଲେଖିଦେବା। ବର୍ତ୍ତମାନ ବୟସ ଏକ୍ସ ୱାଇ ଅଛି ନା, ତ ସେଇ ଅନୁସାରେ ଲେଖିଦେବା। ତା ପୂର୍ବରୁ ଟିକେ ଲେଖିବା କ୍ୱେଶ୍ଚନ୍ ଯାହା କହିଛି ଯେ ପୁନଶ୍ଚ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, 7 ଗୁଣ ଥିଲା। ଆଚ୍ଛା ଦେଖ, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା, ଠିକ୍ ଅଛି। ତ 5 ବର୍ଷ ପୂର୍ବେ ଆମ ହିସାବରେ ବର୍ତ୍ତମାନ ବୟସ ଅନୁଯାୟୀ କେତେ ହେବ ତାକୁ ଟିକେ ଲେଖିବା ଯେ 5 ବର୍ଷ ପୂର୍ବେ ପିତାର ବୟସ ଥିଲା କେତେ ନା ବର୍ତ୍ତମାନ ଏକ୍ସ ଅଛି, 5 କମ୍ ଥିଲା, ମାନେ ଏକ୍ସ ମାଇନସ୍ 5 ବର୍ଷ ଓ ପୁତ୍ରର ବୟସ ଥିଲା 5 ବର୍ଷ କମ୍, ମାନେ ୱାଇ ମାଇନସ୍ 5 ବର୍ଷ। ଆଚ୍ଛା, ତେଣୁ ତ ପ୍ରଶ୍ନ କ'ଣ କହିଥିଲା ନା 5 ବର୍ଷ ପୂର୍ବେ ପିତାର ବୟସଟା ମାନେ ଏକ୍ସ ମାଇନସ୍ 5ଟା ପୁତ୍ର ବୟସର 7 ଗୁଣ ଥିଲା, ୱାଇ ମାଇନସ୍ 5ର 7 ଗୁଣ ଥିଲା, y minus 5 into 7। ଆଚ୍ଛା ଦେଖ, ଇମ୍ପ୍ଲାଇଜ୍ ଆସିଯିବ ଏଇଠି ଗୋଟେ equation, x minus 5 is equal to 7y minus 7 ପଞ୍ଚା 35, implies x minus 5 minus 7y, ଏଟା ଏପଟକୁ ଆସିଲେ plus 35 is equal to 0, implies x ତା ସହିତ କେହି ସଦୃଶ ନାହାନ୍ତି, ରହିଲା ଏକ୍ସ, ତାପରେ ମାଇନସ୍ 7y, ୟା ସହିତ ବି କେହି ସଦୃଶ ନାହାନ୍ତି, ମାଇନସ୍ 5 ପ୍ଲସ୍ 35। ଦେଖ ତ ଏଠି ଦୁଇଟା ସଦୃଶ ପଦ ଅଧିକ ଅଛି, ପ୍ଲସ୍ ପ୍ଲସ୍ ଚିହ୍ନ ରହିଲା। ଏବେ 35ରୁ 5 ଫେଡ଼ି ଦେଲେ 30 is equal to 0। ତ ଏଇଟା ହେଇଗଲା ଇକ୍ୱେସନ୍ ଡବଲ୍ I. ଦେଖ, ଇକ୍ୱେସନ୍ I ପାଇଥିଲେ ଏଇଟା, ଇକ୍ୱେସନ୍ ଡବଲ୍ I ପାଇଲେ ଏଇଟା। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ଏକ୍ସ ପଦକୁ ଅପସାରିତ କରିବା ପାଇଁ ମୁଁ ଚାହିଁବି, ଏକ୍ସର ସହଗ ଏଠି ଏଠି ଦୁଇଟା ଜାଗାରେ ସମାନ ଅଛି, ତ ଦୁଇଟା ସମୀକରଣରେ 1 ହିଁ ଗୁଣିବା ପାଇଁ ପଡ଼ିବ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ। ସମୀକରଣ I into 1 implies ସମୀକରଣ double I into 1 implies, ଦେଖ, ଆଇରେ 1 ଗୁଣିଲେ ଯାହା ଅଛି ସେୟା ରହିବ, x minus 3y minus 10 is equal to 0। Double ଆଇରେ ସେମିତି 1 ଗୁଣିଲେ ଯାହା ଅଛି ସେୟା ରହିବ, x minus 7y plus 30 is equal to 0। ଏବେ ବିୟୋଗ କରିବା, ତ ଲେଖିବା ବିୟୋଗ କଲେ। ଦେଖ, ବିୟୋଗ କଲେ ତଳ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଯେଉଁଟା ପ୍ଲସ୍ ଅଛି ସିଏ ହେବ ମାଇନସ୍, ଯିଏ ମାଇନସ୍ ଅଛି ସିଏ ହେବ ପ୍ଲସ୍। ତ ଏ ପ୍ଲସ୍ ଅଛି ହେଲା ମାଇନସ୍, ଏ ମାଇନସ୍ ଅଛି ହେଲା ପ୍ଲସ୍, ଏ ପ୍ଲସ୍ ଅଛି ହେଲା minus. Plus x minus x କଟିଗଲା, minus 3y plus 7y, plus ଅଧିକ ଅଛି, ରହିଲା ପ୍ଲସ୍ ଚିହ୍ନ। 7ରୁ 3 ଗଲେ 4, ତ 4y plus 4y। ତାପରେ ଏଇଠି ମାଇନସ୍ 10 ମାଇନସ୍ 30, ତ ମାଇନସ୍ ଚିହ୍ନ ରହିଲା, 30 10 40, minus 40 is equal to 0, implies 4y is equal to 40, minus 40 ଏପଟୁ ଆସିଲା plus 40, implies y is equal to 40 by 4 is equal to 10। ଦେଖ, ୱାଇର ମୂଲ୍ୟ ପାଇଗଲେ 10। ଏବେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ମୁଁ ପକାଇ ଦେଉଛି। ତ ଲେଖିବା ସେଇଟା, ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇଟାକୁ ଲେଖିଦେଉଛି, x minus 3y minus 10 is equal to 0 implies, ଦେଖ, x ରହିଲା, ମାଇନସ୍ 3 ଇଣ୍ଟୁ ୱାଇ ଜାଗାରେ ପକାଇବା 10, ମାଇନସ୍ 10 is equal to 0 implies x minus ଏଟା ହେଲା 30, 3 ଦଶା 30, minus 10 is equal to 0 implies x minus 40, minus 30 minus 10 ହେଇଗଲା minus 40 is equal to 0 implies x is equal to 40। ଦେଖ, x ର ମୂଲ୍ୟ ପାଇଲେ 40। ଆଚ୍ଛା, ତ କ୍ୱେଶ୍ଚନ୍ କହିଥିଲା ଯେ ସେମାନଙ୍କର ବର୍ତ୍ତମାନ ବୟସ କେତେ, ଅର୍ଥାତ୍ ପିତାର ବର୍ତ୍ତମାନ ବୟସ କେତେ, ପୁତ୍ରର ବର୍ତ୍ତମାନ ବୟସ କେତେ। ଦେଖ, ପିତାର ବୟସକୁ ମୁଁ ଏକ୍ସ ବର୍ଷ ଧରିଥିଲି, ପୁତ୍ରର ବୟସକୁ ମୁଁ ୱାଇ ବର୍ଷ ଧରିଥିଲି। ତ ଲେଖିଦେବା ସେଇଟା, ଅତଏବ ବର୍ତ୍ତମାନ ପିତାର ବୟସ 40 ବର୍ଷ ଓ ପୁତ୍ରର ବୟସ 10 ବର୍ଷ। ତ ଏଇଟା ହେଇଗଲା ଆନ୍ସର୍।